ନମସ୍କାର ସାଙ୍ଗମାନେ, ସାଙ୍ଗମାନଙ୍କୁ ବି ନମସ୍କାର। ଆଉ ଆମମାନଙ୍କ ଠାରୁ ଯେଉଁମାନେ ଗୁରୁଜନ ମାନେ ଆମର ଅଛନ୍ତି, ତାଙ୍କୁ ବି ଆମ ତରଫରୁ ପ୍ରଣାମ। ତ ଆଜି ହେଉଛି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତ ସେଥିପାଇଁ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ଆମ ଚଲାପଥ ଯେମିତି କୁସୁମିତ ହଉ, ଏତିକି ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ସମସ୍ତେ ଯେଉଁ ଥମ୍ବନେଲରୁ ତ ଜାଣିପାରୁଥିବେ ଆଜି କ'ଣ, ଆଉ କ'ଣ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ନେ, happy anniversary.
Thank you.
ଏ ପାନର ଆକାର ତିନି କଣିଆ, ଭଲ ପାଉଥିବା ଆମେ ଦି ଜଣିଆ।
ତ ଜୟ ଜଗନ୍ନାଥ ସାଙ୍ଗମାନେ। ଏହାପରେ ଆମେ ବାହାରି ଆସିଲୁ ଟିକେ ମନ୍ଦିର। ଯେହେତୁ ସକାଳେ ଆସିପାରିନଥିଲି, ଟିକେ ସମୟର ଅଭାବ ଥିଲା, ତ ସନ୍ଧ୍ୟାରେ ଟିକେ ଆସିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଜି ଗୋଟେ ଆମ ଦୁଇ ଜଣଙ୍କ ପାଇଁ ଏତେ ବଡ଼ ଦିନ, ତ ଭଗବାନଙ୍କ ଆଶୀର୍ବାଦଟା ତ ନିହାତି ଆବଶ୍ୟକ। ତାଙ୍କ ଆଶୀର୍ବାଦ ପରେ ଆଉ ଯାହା ସବୁ। ତ ସେଥିପାଇଁ ପଳେଇ ଆସିଲୁ ଟିକେ ମନ୍ଦିର। ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଆପଣମାନେ ଯେ ଜାଣିପାରୁଥିବେ ଏଇଟା କେଉଁ ଜାଗା ଆଉ ଆମେମାନେ କେଉଁ ମନ୍ଦିର ଆସିଛୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଗାଡ଼ିଟିକୁ ଆମେ ଷ୍ଟାଣ୍ଡରେ ଥୋଇଦେଇ କିଛି ବାଟ ଚାଲିବାକୁ ପଡ଼ିଲା, କାରଣ ଗାଡ଼ିଟି ଥୁଆ ହେବାର କିଛି ବାଟ ଚାଲିକି ଆଗକୁ ଯିବାକୁ ପଡ଼େ। ତ ବର୍ତ୍ତମାନ ଆମେ ଯାଇକି ପହଞ୍ଚିଗଲୁ ମନ୍ଦିରର ପ୍ରବେଶ ଦ୍ୱାରରେ। ତ ବର୍ତ୍ତମାନ ତ ଆପଣମାନେ ସବୁ ଜାଣି ହିଁ ସାରିବେଣି ଯେ ଏହା କେଉଁ ମନ୍ଦିର। ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ବି କହିଦେଉଛି, ଏହା ହେଉଛି ଆମର ମନ୍ଦିର ମାଳିନୀ ସହର, ଯାହାକୁ ଆମର କୁହାଯାଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱର, ମାନେ ରାମ ମନ୍ଦିର। ତ ଆଜି ଇଚ୍ଛା ହେଲା ଟିକେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ। ହଜବେଣ୍ଡ ପଚାରିଲେ, କେଉଁ ମନ୍ଦିର ଯିବୁ? ମୁଁ କହିଲି, ଚାଲ ରାମ ମନ୍ଦିର ଟିକେ ଯିବା, କାରଣ ମୁଁ ଥରେ କି ଦୁଇଥର ଆସିଛି। ଏତେ ବର୍ଷ ରହିଲିଣି ଭୁବନେଶ୍ୱରରେ, ଥରେ କି ଦୁଇଥର ଯାଇଛି, ଆଉ ମନେ ହିଁ ନଥିଲା ଟୋଟାଲି ମାନେ ଭିତରର ଚାରିପାର୍ଶ୍ୱ କ'ଣ କେମିତି। ତ ଇଚ୍ଛା ଥିଲା ଟିକେ ଆସି ବୁଲିବା ପାଇଁ। ତ ଯେହେତୁ ମୁଁ ବି ଆସିଲି ଭଗବାନଙ୍କ ଦର୍ଶନ ପାଇଁ, ଆପଣମାନଙ୍କୁ ବି ପ୍ରଭୁଙ୍କ ଦର୍ଶନ ମୋ ସହିତ କରେଇଦେଲି। ଚାଲନ୍ତୁ ଦେଖିବା ମନ୍ଦିରର ପାରିପାର୍ଶ୍ୱ, ମନ୍ଦିରର ଭିତରର ଅବସ୍ଥା ସବୁ କ'ଣ କେମିତି, ଆଉ ପ୍ରଭୁଙ୍କ ଦର୍ଶନ କରିବା। ତ ଚାଲନ୍ତୁ, ମୋ ସାଙ୍ଗେ ରୁହନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆମର ଆଲାଉ ନଥିଲା, ତେଣୁ ମୁଁ ବାହାରେ ଠିଆ ହେଇକି ଚେଷ୍ଟା କଲି ଭିଡ଼ିଓଟିଏ କରି ଆପଣମାନଙ୍କୁ ଦେଖେଇବି ବୋଲି। କାରଣ ଏଠି ସିନା ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି କି ଭୁବନେଶ୍ୱର ପାଖାପାଖି ସହରରେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ ଆସି ଦର୍ଶନ କରି ଯାଇପାରୁଥିବେ, କିନ୍ତୁ ଯେଉଁମାନେ ସବୁ ଦୂରରେ ରହୁଛନ୍ତି, ସେମାନେ ତ ଦେଖିବା ନିହାତି ଦରକାର। ସବୁ ଆମ ମନରେ ଗୋଟେ ଇଣ୍ଟରେଷ୍ଟ ଥାଏ ଯେ ଆମେ ସବୁ ଜାଗା ବୁଲୁ, ସବୁ ଆମ ଓଡ଼ିଶାର ପ୍ରତିଟି ସ୍ଥାନକୁ ଆମେ ଦେଖୁ। ତ ଯେଉଁମାନେ ଟିକେ ଦୂରରେ ଥିବେ, ସେଥିପାଇଁ ମୁଁ ଚେଷ୍ଟା କଲି ବାହାରେ ରହିକି ପ୍ରଭୁଙ୍କର ଟିକେ ଦର୍ଶନ କରେଇବି। ତ ଏଠି ଦେଖନ୍ତୁ, କାରଣ ଭିତରକୁ ତ କୌଣସି ମନ୍ଦିର ଭିତରକୁ ଫୋନ୍ ଆମର ଆଲାଉ ନଥାଏ, ତ ମୁଁ ଠିଆ ହେଇକି ସେଥିପାଇଁ ବାହାରେ କଲି। ଆଉ ଏପଟେ ଦେଖନ୍ତୁ, ଲୋକମାନେ ସବୁ କରୁଛନ୍ତି ଭିଡ଼ିଓ ବାହାରେ। ଆଉ କ'ଣ ଦେଖିବି? ଏଠି ଉପରେ ଦେଖନ୍ତୁ, ପ୍ରଭୁଙ୍କର ସବୁ ଆମର ବାନର ସେନା ସବୁ ବସିଛନ୍ତି। ଆଉ ମନ୍ଦିର ବିଷୟରେ ତ ବୁଝେଇଲେ ଆଉ ଏବେ ବୁଝେଇ ହବନି, ତେଣୁ ଦେଖନ୍ତୁ ସବୁ। ଆଉ ତାପରେ ମୁଁ ପଳେଇ ଆସିଥିଲି ତଳକୁ ଓହ୍ଲେଇକି, ଆଉ ପାର୍ଶ୍ୱ ଦେବାଦେବୀ ଯେଉଁ ସବୁ ଥାଆନ୍ତି ଆମର ମନ୍ଦିର ଚାରିପଟେ, ତ ସେଠି ଟିକେ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ, ଏଠି ହେଉଛି ଆମର ମା ଲକ୍ଷ୍ମୀଙ୍କ ମନ୍ଦିର। ତାପରେ ଏଠି ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଏଠି ପୂଜାରୀ ନନା ବି ଆମର ବସିଛନ୍ତି। ତ ଉପରେ ତ ପ୍ରଭୁ ଶ୍ରୀରାମଙ୍କୁ ଆମେ ଦେଖିକି ଆଇଲେ, ତାପରେ ତଳେ ମା ଲକ୍ଷ୍ମୀ, ତାପରେ ତାଙ୍କ ପାଖରେ ଆଉ ଜଣେ ଆମର ମା ଅଛନ୍ତି, ମା ଶୀତଳା ଦେବୀ, ତାଙ୍କର ବି ଟିକେ ଦର୍ଶନ କରିନିଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଘରକୁ ଫେରୁଥିବା ସମୟରେ ଆଖି ପଡ଼ିଲା ଗୋଟିଏ ଫାଷ୍ଟ ଫୁଡ ଦୋକାନ ଉପରେ। ସ୍ୱାମୀ ଦେବ ଟିକେ ଗାଡ଼ିକୁ ଅଟକାଇ ଦେଇଥିଲେ, ରୋଲ ଖଣ୍ଡିଏ ଆଣି ମୋର ହାତକୁ ବଢ଼ାଇ ଦେଇଥିଲେ। ଖୁସିରେ ଖାଇଲି, ଘରକୁ ଫେରିଲି। ୱାଓ, ଏଠି ଦେଖନ୍ତୁ ସାଙ୍ଗମାନେ, ଘରଟି କେଡ଼େ ସୁନ୍ଦର କି ସଜା ହୋଇଯାଇଛି। କେକ୍ ଖଣ୍ଡିଏ ବି ଟେବୁଲ ଉପରେ ଥୁଆ ହେଇଯାଇଛି। ସାଙ୍ଗମାନେ, ଆମେ କିଛି ବି ଜାଣିନଥିଲୁ। ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଚୁପଚାପ ମନ୍ଦିର ବାହାରି ଯାଇଥିଲୁ। ଏହା ଦିଆହେଇଛି ଆମକୁ ଗୋଟେ ବହୁତ ବଡ଼ ସରପ୍ରାଇଜ। ତ ଏଠିକି ଆସିଲା ପରେ ଆମ ଦ୍ୱାରା କେକ୍ଟିକୁ କଟା ଯାଇଥିଲା, ଆନିଭର୍ସରୀଟିକୁ ସେଲିବ୍ରେସନ୍ କରାଯାଇଥିଲା। ଏହି କାମ ସବୁ କରିଛନ୍ତି ଆମ ସ୍ୱାମୀ ଦେବଙ୍କର ସଡ଼ୁ ବାବୁ ଆଉ ତାଙ୍କ ସାଙ୍ଗ ମିଶିକି। ଏଠି ଦେଖନ୍ତୁ କ'ଣ ହେଲା ତାଙ୍କ ମୁଣ୍ଡ ଉପର। ହେ ପ୍ରଭୁ, ରକ୍ଷା କର। ସାଙ୍ଗମାନେ, ମୁଁ ବି ଏଥିରୁ ବର୍ତ୍ତି ନଥିଲି। ଯେହେତୁ ସଡ଼ୁ ବାବୁ ମୋ ମୁଣ୍ଡରେ ସ୍ପ୍ରେ କରିପାରିବେ ନାହିଁ, ଝିଅକୁ ହାତ କରି ଦେଇଥିଲେ ମୋ ମୁଣ୍ଡରେ ସ୍ପ୍ରେ କରି ଏହି ଫୋମ ଗୁଡ଼ିକୁ। ୱା, କ'ଣ ହେଲା ଆମ ମୁଣ୍ଡ!
ଖାଲି କ'ଣ ସେତିକି? ତାପରେ ଦେଖନ୍ତୁ ହେଲା ଏଠି କେତେ କ'ଣ ସବୁ। ଏ କେକ୍ କଟା ପରେ Pond's cream, Fair and Lovely cream ଭଳି ବୋଳା ବୋଳି ହେଇଗଲେ ମୁହଁରେ। କେହି ବି କାହାକୁ ଛାଡ଼ିଲେନି ଟିକେରେ। ହେ ପ୍ରଭୁ!
କି ଅବସ୍ଥାରେ, ହେ ପ୍ରଭୁ! ଦୀପୁକୁ ଦେଲୁ? ହଁ, କାହିଁ? ମୁଁ କାଟିକି ରଖିଛି, ଦେଇନି ଆଉ ବିକାକୁ।
ଏଇଟା ମିଞ୍ଜି, ଏଇଟା ତୋ ପାଇଁ, ଏଇଟା ମିଞ୍ଜି ପାଇଁ, ଏଇଟା ଲିପୁନ ପାଇଁ ମୋ ତରଫରୁ ଏଇଠୁ।
ହଁ, ତମେ ସେଠି ଦେଖୁଛ, ସେଠି ବିଜୁଳି ପୁରା ଚାଲି। ହଁ।
ଦେଇଦେଲି ତମ ଦି ଜଣଙ୍କୁ ଭିଡିଓ ମାଧ୍ୟମରେ।
ଏଇ ମାଧ୍ୟମରେ ଦେଇଦେ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ଆନିଭର୍ସରୀ ମାନେ ସେଲିବ୍ରେସନ ହେଲା। ସରପ୍ରାଇଜିଂ ପ୍ଲାନ୍, ଆମେ କିଛି ଜାଣିନଥିଲୁ। ଆମେ ଯାଇଥିଲୁ ଟିକେ ବାହାରକୁ। ଆସିଲା ବେଳକୁ ଆପଣମାନେ ଦେଖିପାରୁଥିବେ। ଆଉ
ଛୁଆ କରିଦେଲା ଆମକୁ ରେ। ନା, ପୋଛିବି କୋଉଥିରେ? ସେ ସବୁ ପୋଛିବାକୁ ପଡିବ। ଇଏ ଫେଣ ବି ପୋଛା ହବ, କାଲି ଗାଧୁଆ ହବ। ରାତିରେ କିଏ ଗାଧେଇବ ତ? ଆଉ ଜମା ବୋଳନା, ମତେ ଥଣ୍ଡା ହେଇଯିବ। ଶନି କରିଦେବି। ଯେତିକି ତ ଫେଣ ମାରିଛ ସବୁ ବୋହିଲାଣି। ଏଇ ଟାଉଲଟା କରିଦଉଛି।
ତ ଦେଖିପାରୁଥିବେ କେମିତି କ'ଣ ତ ଅବସ୍ଥା ହେଲା ଘରର, ଆଉ କେମିତି ସବୁ ସରପ୍ରାଇଜ ପ୍ଲାନିଂ ସବୁ ଥିଲା ସେମାନଙ୍କର। ଆଉ ଆକ୍ଚୁଆଲି ଆମେ କିଛି ବି ଜାଣିନଥିଲୁ। ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଆଇଲା ପରେ, ଆଇଲା ବେଳକୁ ଦେଖିଲା ବେଳକୁ ତାଙ୍କର ସବୁ ଡେକୋରେସନ ସବୁ ହେଇଯାଇଛି। ତ ଏଇଟା ତ ହଉଛି ଲାଇଫ, ଏମିତି ଟିକେ ଟିକେ ଖୁସିରେ ସବୁବେଳେ ଏନ୍ଜୟ କରନ୍ତୁ ଆଉ ଟିକେ। ତ ଆପଣମାନେ ଭାବୁଥିବେ ଆଜି ଆନିଭର୍ସରୀ କ'ଣ ରାତିରେ ରୁଟି ହେଉଛି। ଆକ୍ଚୁଆଲି ସେମିତି କିଛି ନୁହେଁ ସାଙ୍ଗମାନେ, ସକାଳେ ସବୁ ହେଇଥିଲା ଆମର ଖାଇବା ପିଇବା, ଯାହାର ମୁଁ ଭିଡ଼ିଓ ସୁଟ୍ କରିପାରିନାହିଁ। ଆଉ ଆକ୍ଚୁଆଲି କାଲି ହେଉଛି ଗୋଟେ ସରପ୍ରାଇଜ୍ ଡେ, ଯେଉଁଟାକି ଆମର କାଲିକି ରହିଛି ପ୍ଲାନିଂ। ଆଜି ମୋ ସାଙ୍ଗ ଭାଇ କେହି ସବୁ ଆସିପାରିଲେନି, ସେମାନେ ସବୁ କାଲି ଆସିବେ, ତ କାଲିକି ରହିଛି ସବୁ। ଆଉ ତ ଏଠି ଦେଖୁଥିବେ ଆମର ରୁଟି ବର୍ତ୍ତମାନ ଚାଲିଛି, ଆଉ ସେମାନେ ସବୁ ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ଆଉ ବାହାରୁ ସେମାନେ ସବୁ ଯାଇଛନ୍ତି ବାହାରକୁ ବୁଲିବା ପାଇଁ। ବାହାରୁ ବୁଲାବୁଲି କରିକି ଆସିଲା ପରେ ଆମେ ଖାଇବୁ। ମୁଁ ଗୋଟେ ପାନ ଚୋବଉଛି। ମୋ ସ୍ୱାମୀ ଆଜି ଆନିଭର୍ସରୀ ମୋ ପାଇଁ ପାନ ଆଣିଛନ୍ତି, ସାଧା ପାନ, ଧନିଆ ପକେଇକି ପାନ ଆଣିଛନ୍ତି। ମୁଁ ଗୋଟେ ପାନ ଚୋବଉଛି ଆଉ ରୁଟି କରୁଛି। ତାପରେ ଏଠି ଏ କୁର୍ତ୍ତାଟା ଦେଖନ୍ତୁ, ଏ କୁର୍ତ୍ତାଟା ତାଙ୍କ ପାଇଁ ତାଙ୍କ ଶାଳୀ ମହାରାଣୀ ପଠେଇଛନ୍ତି, ଆଉ ଯେହେତୁ ବର୍ଥଡେ ଆଜି ଥିଲା। ଏବେ ବାବୁ ଆମର ସାର୍ଟ ପିନ୍ଧି ରେଡ଼ି ହେଇ କୁର୍ତ୍ତାଟିକୁ ପିନ୍ଧି ଦେଇ ବାହାରିଲେ ମନ୍ଦିର ଟିକେ ମହାଦେବଙ୍କ ଦର୍ଶନ କରି, ଲିଙ୍ଗରାଜ ମନ୍ଦିରରୁ ଆଶୀର୍ବାଦ ନେଇ ଟିକେ ଅଭଡ଼ା ନେଇକି ଆସିବେ, କାରଣ ଆଜି ଆମର ଟିକେ ଅଭଡ଼ା ଖାଇବାର ପ୍ରୋଗ୍ରାମ୍ ହେଇଛି। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର କାଲି ରାତିରେ କିଛି ହେଇନଥିଲା, ତ ଆଜି ଆମର ଟିକେ ଅଭଡ଼ା ପ୍ରୋଗ୍ରାମ୍ ଥିଲା। ଆମ ସାଙ୍ଗ ବି ଆସିଛି, ଭାଇ ବି ଆସିଛନ୍ତି। ଚାଲନ୍ତୁ ଦେଖିବା କେମିତି ସବୁ ଖାଉଛୁ। ଆଉ
ଦେଇଥାନ୍ତ, ସବୁ ସମସ୍ତଙ୍କୁ ବାଡ଼ି ବାଡ଼ିକି ବାଡ଼ି ବାଡ଼ିକି ଆସିଥାନ୍ତା। ଏଇଟା ଭୁଲ ହେଲା, ଜିନିଷଟା ଭୁଲ ହେଲା।
ଡାଲି ଗୋଳେଇବା, ଡାଲି ଗୋଳେଇବା। ଚାଲ, ଆରମ୍ଭ କର, ଆରମ୍ଭ କର। ହେଲା ତ ସବୁ।
ହଁ, ଗିଳିଛି। ସମସ୍ତଙ୍କୁ ଦେଲା ପରେ ଲାଷ୍ଟକୁ ଭାଇଙ୍କ ପାଇଁ କିଛି ରହିବନି ବୋଧେ।
ଲାଗିବ।
ସେତିକି।
ତୁ ଡାଲି ନବୁ? ଡାଲିଟା ସବୁବେଳେ
ବଡ ହଁ, ମୁଁ ଆଗରେ ବସିକି ବଢିଆ ମସଲା।
ତରକାରୀ।
ସବୁ।
ବାର୍ଥଡେ ବୟ ଆଜି ପୁରା ଭଲ କାମରେ ଲାଗିଛନ୍ତି।
ସେ ଅନ୍ନଦାନ କରୁଛନ୍ତି, ପୁଣ୍ୟ କାମ କରୁଛନ୍ତି। ହେଲା, ମେନସନ କରିବୁ ଯେତେବେଳେ ଛାଡ଼ିବ ମେନସନ।
ତମେ କେମିତି ବସିବ?
ମୁଁ ଏମିତି ଏମିତି ବଇଛି, ମୁଁ ସେମିତି।
ଧରିବ କେମିତି?
ଗୋଟେ ଥାଳିରେ ତ ତଳେ ରଖିବୁ।
ଥାଳି ଆଣ।
ଏଥିରେ କିଛି ଗୋଟେ ବେଷ୍ଟ ଦେବା ଦରକାର ଆଉ କଣ। ଏଇଭଳିଆ କଥା ଆଉ।
ଡାଲିଟା ବଢିଆ।
ଦୀପୁ ଅଙ୍କଲ ଖାଇଗଲ ନା? ନା ମୋ ପାଇଁ ୱେଟ୍ କଲ ନା ସଡୁ ପାଇଁ ୱେଟ୍ କଲ? ହଉ ହଉ, ଠିକ ଅଛି।
ତମକୁ ଫଟୋ ଲାଗିବ ତ?
ଯାଉନ, ଉଠୁନ, ସେଟା ହାତ ଦେଇକି ଆସୁନ।
ହାତ କଣ ଦେବି? ମୁଁ ତ ଖାଇକି ଆସିଛି।
ଇଏ କଳା ଲାଗିଗଲା।
ଖାଲି ବଢେଇଛି ଏଇନା। କଳା ଲାଗିଲା, କଳାଟା ଆଗ ପେଟକୁ ଯିବନି। ହାଣ୍ଡି କଳା, ମାଟି କଳା। ଏ
ସେ ଲୁଚି ଯାଇଥିଲା।
ଖୁସି, let's start.
ଗୋଟେ ଧନିଆ ପକେଇଲ କି ଥରେ?
ଏ ହେ, ଧନିଆ ପତ୍ର ଆଉ ପଡ଼ିଲାନି।
ଏ ରମା, ଧନିଆ ଆଇଲ।
ଆଉ କଣ?
ଆଉ ବାର୍ଥଡେ ବୟ ଟିକେ ଅନେଇ ଦିଅ।
ପଡ଼ିନି ମୋ ଦିଟା।
ଆଉ ତମେ ଟିକେ ହ୍ୟାଣ୍ଡସମ୍ ଲୁକ୍ ଦିଅ ଟିକେ।
ତୁ ଆସିବୁ କି? ପୁରୁଣା ଘଣ୍ଟାର ଯୋଉ ୱେଟ୍, ସେ ଘଣ୍ଟା ନାହିଁ।
ସେତେବେଳେ ଏଇଟା ସିଟିଜେନ ହାଲକା ଆସେ, ପୁରୁଣା ଘଣ୍ଟାର ୱେଟ୍ ଏଚଏମ୍ ଦେଖିବ, ୱେଟ୍ ଅଛି।
ଇଏ କୋଉ ୱେଟ୍ ନାହିଁ, ଏ ଘଣ୍ଟା ନୁହଁ, ଏବେକା ଘଣ୍ଟାର ଇଏ କେତେ ୱେଟ୍ ଅଛି କହିଲ?
ନା, ଇଏ ତ ୱେଟ୍ ଅଛି ସେତେ ଇଏ ଘଣ୍ଟାର। ଆଉ ଆ ଭିତରଟା ସେ ଖୋଲିକି ବି ଦେଖେଇଲା, କହିଲା ତାର ଇଏଟା ଦେଖନ୍ତୁ, ରୁବି ବି ବସିଛି ଏଥିରେ, 21ଟା ରୁବି ବସିଛି।
ରୁବି?
ହଁ, ଯୋଉ ଜୁଏଲ 21 ଜୁଏଲ, 17 ଜୁଏଲ ଲେଖା ହେଇନଥାଏ, ସେଠି 21 ଜୁଏଲ।
ନେଲା କେତେ?
କଣ?
ଏଇଟା ଦେଖ, ମତେ ଛୋଟିଆଟେ ଦେଲା।
ହଁ, ସେ ବାବା ଅଇଁଠାଟା ମାମାକୁ ଦେଲା।
ଓହୋ, ଚକୋଲେଟ।
ହଁ। ଯା, ତତେ ଦେଲେନି, ଖାଇଦେଲେ।
ଏଇଟା ଖରା ଦେଖିଛୁ, ଏଇଟା ଏଇ ଚଟୁଆ ତଳକୁ ନା।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ଯେ କେମିତି କ'ଣ ଆମର ଆନିଭର୍ସରୀ ସେଲିବ୍ରେସନ୍ କଲୁ ଆଉ ବାର୍ଥଡେ ବି ହଜବେଣ୍ଡଙ୍କ ସେଲିବ୍ରେସନ୍ ହେଲା। ତ ସମସ୍ତେ ଆସିଥିଲେ, ଖୁସିବାସି ହେଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।